ନଭେମ୍ବର 11ରେ ବଲାଙ୍ଗୀର ପାଟଣାଗଡ଼ରେ ଘଟିଥିବା ବିଭତ୍ସ ଗଣହତ୍ୟାର ପର୍ଦ୍ଦାଫାଶ। ଘଟଣାରେ ୭ ଅଭିଯୁକ୍ତ ଗିରଫ, ଏବେ ବି ୨ ଫେରାର। ଗଣହତ୍ୟାରେ ୯ ଜଣଙ୍କର ସମ୍ପୃକ୍ତି ଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ସୂଚନା ଦେଇଛି। ଗଣହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା, ରଡ, ଗଇଁତି ଜବତ କରାଯାଇଛି। ଗିରଫ ୭ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟା ଘଟଣାରେ ୩ଟି ପରିବାର ସାମିଲ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଏମ୍ ସନ୍ଦୀପ ସମ୍ପତ। ୧୦ ବର୍ଷ ପୂର୍ବରୁ ମୃତ ବୁଲୁ ଜାନିଙ୍କ ପରିବାର ସହ ଏହି ୩ ପରିବାରର ବିବାଦ ଥିଲା। ମୃତ ବୁଲୁ ଜାନି ଏହି ପରିବାରମାନଙ୍କୁ ହଇରାଣ କରୁଥିବାରୁ ୩ ପରିବାର ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ତେଣୁ ବୁଲୁ ଜାନିଙ୍କ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଗତ ଅକ୍ଟୋବରରେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ନଭେମ୍ବର 11ରେ ଏହାକୁ ହତ୍ୟାକାଣ୍ଡର ରୂପ ଦିଆଯାଇଥିଲା। ଛୁଆମାନେ ବଡ଼ ହୋଇ ପ୍ରତିଶୋଧ ନେଇପାରନ୍ତି, ତେଣୁ ସେମାନଙ୍କୁ ବି ହତ୍ୟା ପାଇଁ ଯୋଜନା କରିଥିଲେ।
ଇନଭେଷ୍ଟିଗେସନରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ ୭ ଜଣଙ୍କୁ, ୭ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଥିରେ ଜଣେ ଅଛି ବାବୁଲାଲ ଜାନି, ୨ ନମ୍ବର ଛାୟା ଗୌଣ୍ଡ, ୩ ନମ୍ବର ବଲଦେବ ଗୌଣ୍ଡ, ୪ ନମ୍ବର ମନୀଷ ଗୌଣ୍ଡ, ୫ ନମ୍ବର ଭୋଲା ଜାନି, ୬ ନମ୍ବର ଶିବା ଜାନି, ୭ ନମ୍ବର ବିକଲ କୈରୀ। ୭ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି।
ଏଠି ଅକ୍ଟୋପସ୍ ଖୋଲୁନି ଠିକ୍ରେ।